ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ କେଉଁ ଦିନ? ଆଜି ହେଉଛି ବୁଧବାର, ମାନେ ଆମିଷ ବାର। ଆଜି କ'ଣ ମୁଁ ଆମିଷ ନ ଖାଇକି କ'ଣ ରହିପାରିବି? ତ ଚାଲନ୍ତୁ, ଆଜି ଗୋଟେ କ'ଣ ନୂଆ ଆଇଟମ୍ଟେ କରିବା ନା ଆଉ। ତେଣୁକରି ମୁଁ ଚାଲିଲି ସାଇଡ଼୍ ପାଖ ଦୋକାନ ସୋନୁ ଭାଇ ଚିକେନ୍ ସେଣ୍ଟରକୁ। ତେଣୁକରି ମୁଁ ସେଇଠୁ ଚିକେନ୍ ନେଇକି ମୁଁ ପଳେଇ ଆସିଲି। ତାପରେ ଏବେ ମୁଁ ତାକୁ ଗୋଟି ଗୋଟି କରିକିରି ତାକୁ ଧୋଇଦେବି ଭଲ ଭାବରେ, କାହିଁକିନା ସେଥିରେ ସବୁ କାଠ ଲାଗିଥାଏ ଆଉ ସେମାନେ ସବୁ କାଠରେ ସବୁ କଟିଂ କରିଥାନ୍ତି ନା, ତ ସବୁ କାଠ ଗୁଡ଼ା ଲାଗିଥାଏ ଗୁଣ୍ଡ ଗୁଣ୍ଡ କରିକିରି। ତ ତାକୁ ମୁଁ ଭଲ ଭାବରେ ଧୋଇଦେଲି। ତେଣୁକରି ମୁଁ ଚାଲିଲି ଏବେ ସବୁ ମ୍ୟାରିନେଟ୍ କରିବା ପାଇଁକି। ଏବେ ସେଥିରେ ସବୁ ନେଇଗଲି ମୁଁ କ'ଣ ନା ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଏତିକି ନେଇଯାଇଛି। ଆପଣ ଚାହିଁଲେ ବି ଆଉ କିଛି ବି ଆଡ଼୍ କରିପାରିବେ, ବଟ୍ ମୋତେ ଏତିକି ହିଁ ପକାଇଲେ ଟେଷ୍ଟ ଲାଗେ, ତ ମୁଁ ଏତିକି ନେଇଯାଇଛି। ଏବେ ମୁଁ ଚାଲିଲି ଛେଚିବା ପାଇଁକି। ଏବେ ମୁଁ ତାକୁ ଛେଚିଦେଲି। ଆଉ ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବଟ୍ ମୁଁ ଛେଚିଲେ ମୋତେ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁକି ମୁଁ ଛେଚିଦେଲି। ତେଣୁକରି ମୁଁ ଏବେ ତାକୁ ହଳଦୀ ଟିକେ ପକାଇଦେଲି, ତାପରେ ଟିକେ ଲାଲ ମିର୍ଚି ବି ପକାଇଦେଲି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ, ବଟ୍ ମୁଁ ତାକୁ କଲର୍ ପାଇଁକି ହିଁ ପକାଇଛି। ଆଉ ମୁଁ ସେଥିରେ ଦହି ବି ଆଡ଼୍ କରିଦେଲି। ଆପଣ ଚାହିଁଲେ ତାକୁ ଦହି ସହିତ ଲେମ୍ବୁ ବି ପକାଇ ପାରିବେ, ବଟ୍ ମୁଁ ଟିକେ କ୍ୱାଣ୍ଟିଟି ଅଧିକ ଦହି ପକାଇଛି, ତ ମୋତେ ଦହି ଭଲ ଲାଗେ, ତ ସେଥିପାଇଁକି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ଆଉ ତାପରେ ହୋମମେଡ଼୍ ବାଲା ମୁଁ ଗରମ ମସଲା ବି ପକାଇଛି। ଆପଣ ଚାହିଁଲେ କିଣା ବାଲା ବି ପକାଇ ପାରିବେ, ବଟ୍ ମୋତେ ହୋମମେଡ଼୍ ବାଲା ଭଲ ଲାଗେ। ଆପଣ ବି ଥରେ ଟ୍ରାଏ କରିବେ ହୋମମେଡ଼୍ ବାଲା କରିକିରି। ଆଉ ମୁଁ ତାପରେ ଏବେ ଟିକେ ସୋରିଷ ତେଲ ବି ଟିକେ ପକାଇ ଦେଉଛି ଟେଷ୍ଟ ପାଇଁକି। ଆପଣ ଚାହିଁଲେ ରିଫାଇନ୍ ବି ପକାଇ ପାରିବେ, ଆଉ ତ ସ୍କିପ୍ ବି କରିପାରିବେ, ବଟ୍ ସୋରିଷ ପକାଇଲେ ଟିକେ ଟେଷ୍ଟ ଟିକେ ଅଧିକ ଆସେ। ତ ତାପରେ ମୁଁ ଏବେ ଭଲ ଭାବରେ ମ୍ୟାରିନେଟ୍ କରିକିରି ତାକୁ 10ରୁ 15 ମିନିଟ୍ ରଖିଦେଲି। ଆପଣ ବି ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ରଖିପାରିବେ। ମୋ ପାଖରେ ବଟ୍ ଟାଇମ୍ ନଥିଲା, ତ ସେଥିପାଇଁକି ମୁଁ ତାକୁ 10ରୁ 15 ମିନିଟ୍ ରଖିଦେଲି। ଆଉ ଏପଟେ ଅଟା ବି ଚକଟି ଦେଇଥିଲି। ଏବେ ଚାଲନ୍ତୁ ଗ୍ୟାସ୍ରେ ତାୱା ଆଉ କଢ଼େଇ ବସେଇଦେବି, କାହିଁକିନା ବହୁତ ଜଲ୍ଦି ବି ହେଇଯିବ ଦୁଇ ଚୁଲାରେ ବସେଇଦେଲେ। ତ ତାଙ୍କର ଗରମ ହେଇଗଲାଣି କଢ଼େଇ। ଏବେ ମୁଁ ଟିକେ ତାକୁ ହାଲକା ତେଲ ପକାଇଦେବି, ରିଫାଇନ୍ ତେଲ। ଆପଣ ବି ସେମିତି କରିବେ, କାହିଁକି ନା କଢ଼େଇରେ ଲାଗିଯିବ ସବୁ ଚିକେନ୍ ପକାଇଲେ। ତ ଚାଲନ୍ତୁ, ଏବେ ତେଲ ବି ଗରମ ହେଇଯାଇଛି, ଏବେ ଚିକେନ୍ ପକାଇଦେବା। ଓହ, ଚିକେନ୍ ତ ପକାଇଲା ବେଳକୁ ଖାଲି ଚଡ଼ ଚଡ଼ ହେଲାଣି, ଆଉ ଖାଲି ପାଟିରୁ ଖାଲି ପାଣି ହିଁ ବାହାରିଗଲାଣି। ଏବେ ମୁଁ ତାକୁ ଅଧା ଚିକେନ୍କୁ ପକାଇ ଦେଉଛି, କାହିଁକି ନା ପୁରା ଚିକେନ୍ ଧରିବ ନାହିଁ ମୋ କଢ଼େଇରେ, ତ ସେଥିପାଇଁକି ମୁଁ ଅଧା ପକାଇ ଦେଇକି ଆଉ ଅଧା ସେକେଣ୍ଡ ଫେଜ୍ରେ ରଖିଦେଲି। ତ ଚାଲନ୍ତୁ, ଏବେ ତାକୁ ଘୋଡ଼େଇକି ଟିକେ ସିମ୍ କରିଦେବା ଆଉ ନେକ୍ସଟ ତାକୁ 15ରୁ 20 ମିନିଟ୍ ଛାଡ଼ିଦେବା। ଏପଟେ ଚାଲନ୍ତୁ, ମୁଁ ରୁଟି କରିଦେଲିଣି। ତ ଏବେ ଚିକେନ୍କୁ ଦେଖିବା। ଚିକେନ୍ ତ ଏବେ ଟିକେ ହେଇ ଆସିଲାଣି ବୋଧେ, ଆଉ ଟିକେ ଟିକେ ରେଡ଼୍ ବି ହେଇଗଲାଣି। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନଙ୍କୁ ବି ସ୍ମେଲ୍ ଆସିଯାଉଛି କି ଫ୍ରେଣ୍ଡସ୍? ତ ମୋତେ ତ ଏବେ ବହୁତ ହି ବଢ଼ିଆ ବାସ୍ନା ଆସିଗଲାଣି ଆଉ ବହୁତ ଟେଷ୍ଟି ବି ହେଇଥିବ ନିଶ୍ଚିନ୍ତ। ଏବେ ଚାଲନ୍ତୁ, ଗୋଟେ ଫେଜ୍ ହେଇଗଲାଣି ଚିକେନ୍, ତ ମୁଁ ଏବେ ସେକେଣ୍ଡ ଫେଜ୍ ଷ୍ଟାର୍ଟ କରିଦେବି। ତ ଏବେ ସେଇ ପ୍ରୋସେସ୍ରେ ସେକେଣ୍ଡ ଫେଜ୍ଟା ବି ମୁଁ ଷ୍ଟାର୍ଟ କରିଦେଲି। ଏବେ ପୁଣି ହେଇଗଲାଣି ବୋଧେ, ଆଉ ସବୁ ମୁଁ ବାହାର କରିଦେଇକି ତାକୁ ଗାର୍ନିସିଂ ଟିକେ କରିଦେବି। ମୁଁ ଏବେ ଗାର୍ନିସିଂରେ କ'ଣ କରିବି ନା ଲେମ୍ବୁ ଟିକେ ତାକୁ ଭଲକି ଟିକେ ଚୁପୁଡ଼ି ଦେବି ଆଉ ଟିକେ ବ୍ଲାକ୍ ପେପର୍ ପକାଇଦେବି, ଟିକେ ଫିନିସିଂ କରିଦେବା, କାହିଁକିନା ମୋ ଟେଷ୍ଟ ବି ଆସିବ ଆଉ ଫିନିସିଂ ବି ରହିବ। ଆଉ ମୁଁ ପିଆଜ ବି ଛୋଟ ଛୋଟ କରିକିରି କାଟି ପକାଇଛି ଆଉ କଞ୍ଚା ଲଙ୍କାକୁ ବି ରଖିଦେଇଛି ଗାର୍ନିସିଂ ପାଇଁକି। ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଫ୍ରେଣ୍ଡସ୍, ପାଟିରୁ ତ ଲାଳ ତ ଆସିଗଲାଣି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଫ୍ରେଣ୍ଡସ୍ ଏମିତି ବନେଇବେ ଆଉ ମୋତେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ, ଆଉ ଟିକେ ସବସ୍କ୍ରାଇବ୍ କରିଦେବେ ନୂଆ ଯଦି ଥିବେ, ଆଉ ଲାଇକ୍ ବି କରିଦେବେ। ଜୟ ଜଗନ୍ନାଥ friends, good night, bye bye.